ଏମିତି ରାସ୍ତା କଡ଼ରେ ବସି ଚୁଡ଼ି ବିକ୍ରି କରୁଥିଲେ ବାପା ମା। ସେତିକିରୁ ଯେତିକି ଟଙ୍କା ରୋଜଗାର କରୁଥିଲେ, ସେତିକିରେ ଚଳୁଥିଲା ପୁରା ପରିବାର। କଷ୍ଟେ ମଷ୍ଟେ ଝିଅକୁ ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ବି ପଢ଼ାଇଲେ ବାପା। ଏତେ କମ୍ ରୋଜଗାର ମଧ୍ୟରେ ଝିଅର ପାଠ ପଢ଼ାରେ କିନ୍ତୁ କୌଣସି ଅବହେଳା କରିନଥିଲେ ବାପା। ଆଉ ବାପାଙ୍କ କଷ୍ଟକୁ ବି ବେଶ ଭଲରେ ବୁଝିଥିଲେ ଝିଅ। ସେଇଥିପାଇଁ ତ ମନ ଧ୍ୟାନ ଦେଇ ପାଠ ପଢ଼ିବା ସହ ଏବେ ସ୍କୁଲର ହୋଇଛନ୍ତି ଟପର।
ବହୁତ ପରିଶ୍ରମ କରିଥିଲି ଏବଂ ପରିଶ୍ରମର ଫଳ ପାଇଛି ତ ବହୁତ ଖୁସି ଲାଗୁଛି। ସମସ୍ତେ ହିଁ ହାର୍ଡ଼ୱାର୍କ କରନ୍ତୁ ଏବଂ ବାର ବାର ରିଭାଇଜ୍ କରନ୍ତୁ, ତ ଯାହାଫଳରେ ସବୁ ବାର ବାର ରିଭାଇଜ୍ କରିବା ଦ୍ୱାରା ଡାଉଟ୍ସ କ୍ଲିଅର୍ ହେଇଯିବ ଏବଂ ଯାହା ବି ଡାଉଟ୍ସ ଆସୁଛି ଟିଚର୍ମାନଙ୍କୁ ବୁଝିକି କ୍ଲିଅର୍ କଲେ ତ ବହୁତ ଭଲ କରିପାରିବେ ସବୁ ପିଲା।
ଏ ହେଉଛନ୍ତି ମନୀଷା ପ୍ରଧାନ। ଘର କନ୍ଧମାଳର ଦାରିଙ୍ଗବାଡ଼ିରେ। ପାଠ ପଢ଼ିବା ପାଇଁ ଦାରିଙ୍ଗବାଡ଼ି ଛାଡ଼ି ଏବେ ଭୁବନେଶ୍ୱରରେ ରହୁଛନ୍ତି। ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ମନରେ ଯେଉଁ ଇଚ୍ଛା ଥିଲା, ତାହାକୁ ସେ ପୂରଣ କରିଛନ୍ତି। ମୋଟ 600ରୁ 554 ନମ୍ବର ରଖିଛନ୍ତି ମନୀଷା। ରାଜ୍ୟସ୍ତରରେ ବି ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି।
ମୋ ମନୀଷା ଝିଅ ଯାଇ ଦାରିଙ୍ଗବାଡ଼ିରୁ ଯାଇ ସେ ରମାଦେବୀ ଓମେନ୍ସ କଲେଜରେ ସେ ଯେଉଁ ଫାଷ୍ଟ ଟପର ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଈଶ୍ୱରଙ୍କୁ ଆଉ ମୋ ମାନେ ସମସ୍ତ ମୋ ଇଏରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମୋ ଝିଅ ବହୁତ ପରିଶ୍ରମ କରେ, କିନ୍ତୁ ମୁଁ ବି ପରିଶ୍ରମ କରିକି ଆମେ ବାପା ମା' ଦୁହେଁ ତାଙ୍କୁ ପରିଶ୍ରମ କରିକି ଆମେ ପାଠ ପଢ଼ାଇବା ପାଇଁ ଜାରି ରଖିଛୁ। କିନ୍ତୁ ଆଗାମୀ କେମିତି ପିଲାମାନେ ଭଲ କରିବେ ବୋଲି ଆମେ ଦୁଇ ଜଣ ବହୁତ ପ୍ରୟାସ କରିଛୁ। କିନ୍ତୁ ସେମାନେ ଭଲ ପାଠ ପଢ଼ିବା ଦରକାର। ଆମେ ବାପା ମା' ହିସାବରେ ଆମେ ବହୁତ ପରିଶ୍ରମ କରିକି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଜାରି ରଖିଛୁ।
ତେବେ ମନୀଷାଙ୍କ ସଫଳତାକୁ ନେଇ ପରିବାର ଲୋକ ବି ବେଶ ଖୁସି। ସମସ୍ତଙ୍କର ଗୋଟିଏ କଥା, ଝିଅ ଯେଉଁ ପରିଶ୍ରମ କରିଥିଲା ତାହାର ଫଳ ଆଜି ସିଏ ପାଇଛି। ଆଗକୁ ପ୍ରଶାସନିକ ଅଧିକାରୀ ହେବାକୁ ଇଚ୍ଛା ରଖିଛନ୍ତି ମନୀଷା। ହେଲେ ଟଙ୍କାର ଅଭାବ ଏବେ ପୁରା ପରିବାରକୁ ଚିନ୍ତାରେ ପକାଇଛି। ସେ ଯାହା ବି ହେଉ, ଏତେ ବାଧାବିଘ୍ନ ପରେ ବି ମନୀଷା ଆଜି ଯେଉଁ ସଫଳତା ପାଇଛନ୍ତି, ତାହାକୁ ନେଇ ଗର୍ବ କରୁଛି ପୁରା ପରିବାର। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।